ବର୍ତ୍ତମାନ ତ ଆମେ ବସିଗଲାଣି ଆଜିକି 5-6 ଦିନ ହେଇଯିବ। ପରିବର୍ତ୍ତନ କହିଲେ ୟାଙ୍କୁ ବୁଝାଏ, ଏଇ ଯେଉଁ ରଙ୍ଗମରା ସରକାରଙ୍କୁ ବୁଝାଏ, ଯିଏ ଏତେ ଖରା ତରା ଦେଖିପାରୁନି, ସେ ନିଜେ ଖାଇ ପିଇକି ପାନିଆ ଧରିକି ମୁଣ୍ଡ ଧରିକି ବୁଲୁଛି କୁଣ୍ଡେଇବ ବୋଲି, ତାକୁ ଏଇଠି ଖରା ଦେଖାଯାଉଛି? ସିଏ କି ସରକାର? ନିହାତି ଏଇଟା ହେଉଛି, ମୁଁ ବି ଦେଖୁଛି। ଏ 5000 ଦେଇକି ଛେଳି କିଣିବେ, ଛେଳିର ଦାମ କେତେ ଜାଣିଛନ୍ତି, ମଟନ୍ କିଲୋ ହେଲାଣି କେତେ, ସେଇଟାକୁ ମୁଁ ଯିବିନି। ବର୍ତ୍ତମାନ ମୁଁ ମୋ ଭାଇମାନଙ୍କ ସହିତ ଆସିଛି, ମୁଁ ବି ଅନଶନରେ ବସିଛି। ଏ ଖରାରେ ଏତେ ଖରା ହେଉଛି, ମୋ କେତେ ବଡ଼ ବଡ଼ ଭାଇମାନେ ବି ଅଂଶୁଘାତ ହେଇ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି। ବହୁତ ଖରାପ ଲାଗୁଛି ଯେ ଏଇଭଳିଆ ସରକାରକୁ ଆମେ ଆଣିଲୁ, ଯାହାକି ରାଜରାସ୍ତାରେ ବସିଲୁ, କିଛି କିଛି ଆମେ ମାନେ ଚେଞ୍ଜ ହେବାର ଆମେ ଦେଖୁନୁ। ବରଂ 24 ବର୍ଷ ସରକାର ଏମିତି ଆମକୁ ବସେଇ ନଥିଲା, ଆମେ ବସିଥିଲୁ, ତାଠୁ ନ୍ୟାୟ ପାଇକି ଯାଇଥିଲୁ। କିନ୍ତୁ ଇଏ ଯେଉଁ ସରକାର ଆମକୁ ଖରାରେ ଏଠି ମାରିବା ଉପରେ ବସିଲାଣି, କିନ୍ତୁ ଆମେ ବି ଆମ ଦାବିରୁ ହଟିବୁନି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏ ଜାଗା ଛାଡ଼ିକି ହିଁ ଯିବୁନି। ବିସି ମାନେ ବିଲ୍ କଲେକ୍ଟର। ମୁଁ ଘର ଘର ବୁଲି ବିଲ୍ କଲେକ୍ଟର କରେ। ଯଦି ଅନ୍ଧାର ହେଇଯିବ, କି ପଇସା ଲୋକ ଦେବେ? ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଅନ୍ଧାର ହେଲେ ସରକାର ଉଠିବେ, ନହେଲେ ଏଠୁ ଉଠିବେନି। ନିହାତି ଏଇଟା ତ ସତ ହେଉଛି। ରାଜା ହେଇକି ଏଇ ଯେ ପ୍ରଜାମାନେ ପୀଡ଼ା ପାଇଲେ, କିଏ ମେଡ଼ିକାଲ ଯାଉଛି, କିଏ ମାଡ଼ ଖାଇକି ପଡ଼ୁଛି, କିଏ ମୁଣ୍ଡ କ'ଣ ହେଇଯାଉଛି। ଏଇଭଳିଆ ସରକାରଙ୍କୁ କୁହନ୍ତି ରାଜା?
କ'ଣ କହିବେ ସରକାରଙ୍କୁ?
କ'ଣ କହିବି ସରକାରଙ୍କୁ? ଆମେ ନିବେଦନ କଲୁ, ଯଦି ସରକାର ନ ଶୁଣିବେ, ଆମେ ବି ଆମ ଜିଦିରେ ଅଟଳ ହେଇକି ବସିବୁ। ଆଗାମୀ 2 ଦିନ ଭିତରେ ଯଦି କିଛି ଆମକୁ ନ ମିଳିଲା, ଆମେ ଭାବିଛୁ ନିଜେ ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି ତାଙ୍କ ଘରର ପାୱାର କଟ୍ ହେଲେ ସେ ବୋଧେ ଜାଣିବେ କଷ୍ଟଟା କ'ଣ। ଏତେ ମୋତେ ବି ଖରାପ ଲାଗୁଛି। ମୁଁ ଜଣେ ମହିଳା ହେଇକି ମହିଳା ବିଷୟରେ କହିବାଟା ମୋର ଭୁଲ ହେବ, କିନ୍ତୁ ତଥାପି ମୁଁ କହୁଛି, ସେ ଜଣେ ମହିଳା ଆମର ମୁଖ୍ୟମନ୍ତ୍ରୀ ହେଇକି ପ୍ରଭାତୀ ପରିଡ଼ା, ସେ କ'ଣ ବୁଝିଲେ? ଏଠି ରାଜରାସ୍ତାରେ ମହିଳା ବି ବସିଛନ୍ତି, ସେ ଜଣେ ମହିଳା ହେଇକି କେମିତି ଚେୟାରରେ ବସିପାରୁଛନ୍ତି?
ଆପଣ ଏଠି 6 ଦିନ ହେଲା ବସିଛନ୍ତି, ସେଠି ପିଲା ଛୁଆ କେମିତି ଚଳୁଛନ୍ତି?
ସେଇ ତ, ସିଏ ଜଣେ ମହିଳା ହେଇକି ସେ କିଛି ବି ବୁଝିପାରିଲେନି ଯେ ଆମେ ରାତି ଦିନଟି ଅହରହ ପଡ଼ିଲୁ, ଆମ ପିଲା ଛୁଆ ଘରେ କ'ଣ କରୁଛନ୍ତି।
ମୁଖ୍ୟ ଶାସନ ସଚିବ ବି ମହିଳା।
ସେଇ ତ ସେଇଠି ରହିଲା ଆମର ଇସ୍ୟୁ ଯେ ଜଣେ ମହିଳା ହେଇକି ମହିଳାର ଦୁଃଖ ବୁଝିଲେନି। ତେଣୁକରି ମୁଁ ଏ ସରକାରଙ୍କୁ ଛି କହିବି। ମୋର ଜଣେ ମହିଳା ଭଉଣୀ ବି ଯିଏ ବି ଥାଉ ଗାଦିରେ, ଯଦି ସିଏ ଜଣେ ମହିଳା ହେଇକି ମହିଳାର ଦୁଃଖ ନ ବୁଝିପାରିଲେ, ସିଏ କି ମହିଳା? ତେଣୁକରି ଆଉ ଅଧିକା କିଛି କହିବିନି। 2 ଦିନ ସମୟ ଭିତରେ ଯଦି ଆମ କିଛି ଦାବି ପୂରଣ ନ ହୁଏ, ତାହେଲେ ଆମେ ଡାଇରେକ୍ଟ ଯେଉଁଠି ମୋହନ ମାଝୀଙ୍କ ଘର ଅଛି ବି ଲାଇନ୍ ଜାଳୁଛନ୍ତି କି ଭୁବନେଶ୍ୱର ରାଜଧାନୀରେ ଯେଉଁଠି ରହୁଛନ୍ତି, ସେଠି ଆଗ ପାୱାର କଟ୍ ହେବ, ତାପରେ ଯାହା ବୁଝା ହେବ। ଏଇ ମାଟିରେ ଦେଖୁଛୁ ପରା, କାଲି ଆସିବାକୁ କେତେ ଦିନ ଲାଗିଥିଲା, ଆଜି ଦେଖନ୍ତୁ 2 ବର୍ଷ ଭିତରେ କ'ଣ କରୁଛନ୍ତି। ପୁରା ଡିଫରେନ୍ସ, ପୁରା ଡିଫରେନ୍ସ। 14 24 ବର୍ଷ ଆଉ 2 ବର୍ଷ ଭିତରେ ରହିବ ନିହାତି ପାର୍ଥକ୍ୟ।